ନୟାଗଡ଼ ଜିଲ୍ଲା ସଦର ବ୍ଲକର ନବଘନପୁର ପଞ୍ଚାୟତରେ ହାଇ ପ୍ରୋଫାଇଲ ନିର୍ବାଚନ ପ୍ରଚାର। ସଦର ବ୍ଲକର ନବଘନପୁର ପଞ୍ଚାୟତରେ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଗୋଟିଏ ଗ୍ରାମରେ ଦୁଇ ପ୍ରାର୍ଥୀଙ୍କ ମୁହାଁମୁହିଁ ପ୍ରଚାର ସରଗରମ କରୁଛି ଗ୍ରାମ୍ୟ ରାଜନୀତିକୁ। ସୂର୍ଯ୍ୟ ଚିହ୍ନରେ ଲଢୁଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ଚିତ୍ତରଞ୍ଜନ ଭଞ୍ଜ ବିଜେଡି ସମର୍ଥକମାନଙ୍କୁ ନେଇ ପ୍ରଚାର ଚଲାଇଥିବା ସମୟରେ ଖୋଲାବହି ଚିହ୍ନରେ ପ୍ରାର୍ଥୀ ହୋଇଥିବା କବିରାଜ ସାହୁ ପଞ୍ଚାୟତର ପୂର୍ବତନ ସରପଞ୍ଚମାନଙ୍କୁ ସାଙ୍ଗରେ ଧରି ପ୍ରଚାର କରୁଛନ୍ତି।
ପୂର୍ବତନ ସରପଞ୍ଚ, ମୋ ନାଁ ହେଉଛି ରାଜକିଶୋର ସାହୁ, ଆମ ପଞ୍ଚାୟତ ନବଘନପୁର ଗ୍ରାମ ପଞ୍ଚାୟତର।
ଆପଣ ଏଇ ନିର୍ବାଚନରେ କାହାକୁ ସାହାଯ୍ୟ କରୁଛନ୍ତି?
ଆମେ ମୋଟ ସ୍ତରରେ ବର୍ତ୍ତମାନ ତିନି ଭାଗ ଲୋକ, ଆମର ଯେଉଁ ପ୍ରଜାମାନେ, ଯେଉଁମାନେ ଭୋଟର ଭାଇ, ଆମେ ସବୁ ଜିଲ୍ଲା ପରିଷଦରେ ଶଙ୍ଖ ଚିହ୍ନକୁ ସାହାଯ୍ୟ କରିବୁ, କବିରାଜ ସାହୁଙ୍କୁ ଖୋଲା ବହିରେ ଏବଂ ସମିତି ସଭା ପ୍ରାର୍ଥୀ ଯିଏକି କେଟିଲ ଚିହ୍ନରେ ଆମେ ନିଷ୍ପତ୍ତି କରିଛୁ। ଆଉ ଆମେ ତ ନିଶ୍ଚିତ ଆମର ବହୁଳ ମତାମତ ଅଛି, ସେ ତାର ଥରେ ବି ସରପଞ୍ଚ ତାର ଅଭିଜ୍ଞତା ଅଛି। ତେଣୁକରି ଆମେ ବିଚାର କରୁଛୁ ଆମର ଖୋଲା ବହି, କେଟିଲ, ଶଙ୍ଖ ଏତିକି ଆମେ ପ୍ରଚାର ଚଲେଇଛୁ ବି, ରେଡ଼ି ଉପରେ ଚାଲିଛି ଏ ପ୍ରଚାର।
ଆଉ ଜଣେ ପ୍ରାର୍ଥୀ ଠିଆ ହେଇଛନ୍ତି ବିଜେପି ବିଜେଡ଼ିରୁ।
ବିଜେଡ଼ିରୁ ଆମେ ବିଜୁ ଜନତା ଦଳର ହେଲେ ବି ଆମର ମତାମତ ଖୋଲା ବହି କବିରାଜ ସାହୁଙ୍କୁ ଦେବୁ ଆମେ ଭୋଟ, କାହିଁକିନା ସେ ଗୋଟେ ନିଛନ୍ଦିଆ ଲୋକ।
ଗ୍ରାମର ମତାମତ।
ପ୍ରଜା ଯାହା କହିଲେ ବି ତାର ଆମ ପ୍ରତି ଅତି ମାନେ ସମ୍ମାନ ଅଛି। ମୁଁ ଖାଲି ନାହିଁ, ଜୟକୃଷ୍ଣ ଦଳେଇ, ଆମର ପୂର୍ବତନ ସରପଞ୍ଚ ବୁଲୁ ବରଡ଼, ଇଏ ବର୍ତ୍ତମାନ ଯେ ନାୟବ ସରପଞ୍ଚ ଅଛନ୍ତି କାଳିଆ ପାଳ, ଚାରିଟା ସରପଞ୍ଚ ଗୋଟେ ପଟୁ ଅଛୁ। ଆଉ ହେଭିୱେଟ୍ ଅଛି ସିଏ, କାହିଁକି ନା ସବୁ ଗାଁକୁ ମୁଁ ଯାଉଛି, ତାର ପ୍ରଚାର ଅଧିକା ଅଛି ଏବଂ ଆମେ ଜିତିବୁ ନିଶ୍ଚିତ।
ସେଇ ସ୍ନେହ ମମତା ବଳରେ ମୁଁ ଦେଖୁଛି ମୋର ନିଶ୍ଚିତ ବିଜୟ ହେବ। ମୁଁ ତା ପଞ୍ଚାୟତର ଗୁଡ଼ାଏ ଉନ୍ନତିମୂଳକ କାମ କରିବାକୁ ପଡ଼ିବ। ଗୋଟେ ଗୋଷ୍ଠୀ କମ୍ୟୁନିଟି ହେଲ୍ଥ ସେଣ୍ଟର ହେବ, ଗୋଟେ ଭେଟନାରୀ ହସ୍ପିଟାଲ ହେବ, କି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବ, ଶ୍ମଶାନ ଉନ୍ନତିକରଣ କରାଯିବ। ଏବେ ମୁଁ କାଲି ଯାଇଥିଲି ସେ ଗୋଟେ ଲେଖନପୁର ଗୋଟେ ଘର 8-10 ଘର ଅଛନ୍ତି, ସେଠି ପାଣିର ସମସ୍ୟା ବି ଗଲା, ମାନେ ପାଣିର ସମସ୍ୟା ସେଠି ଗୋଟେ ପାଣିର ସମସ୍ୟା ଦେଖାହେବ। ତାପରେ ଲୋକଙ୍କର ସେ ଯେଉଁ ଆବାସ, ରାସନ, ଭତ୍ତା ଗୋଟେ ବହୁତ ଅଛି, ସେସବୁର କରାଯିବ ଆଉ ସମସ୍ୟା ସମାଧାନ କରାଯିବ।
ବୃଦ୍ଧା ଲୋକ ଯାଇକି ଆଜିକା ଡେଟ୍ରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ତାଙ୍କମାନଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଇଛି, ମୁଁ ନିଶ୍ଚିନ୍ତ ଆସିଲେ ସେ ବାର୍ଦ୍ଧକ୍ୟ ଭତ୍ତା ହେବ। ଏବଂ ଯେଉଁ ଡ୍ରେନ୍ ବା ଆମର ଯେତେ ଇଏ କାମ ଅଛି, ଡ୍ରେନ୍ ହେଉ ବା ପାନୀୟ ଜଳ ସୁବିଧା ହେଉ, ସେଇ ପାନୀୟ ଜଳ ବା ଡ୍ରେନ୍ କାମ ବା କୌଣସି ଉନ୍ନତି କାମ ମୂଳକ କାର୍ଯ୍ୟ ନିଶ୍ଚିନ୍ତ ଭାବେ ମୁଁ କରିବି ଏବଂ ଲୋକମାନଙ୍କର ଆଶା ରହିଛି ଏବଂ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ପ୍ରତିଶ୍ରୁତି ବି ଦେଇସାରିଲେଣି। ମୁଁ ବହୁତ ସଂଖ୍ୟାରେ ଜୟଯୁକ୍ତ କରିବି।
ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ପ୍ରଚାର କରି ଜିଲ୍ଲା ପରିଷଦଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରିବା ଭୋଟରମାନେ କେତେ ଗ୍ରହଣ କରିବେ ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।